ଖୋର୍ଦ୍ଧା ଭୂଷଣ୍ଡପୁର ଗାଁରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ଏଥିରେ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଭୂଷଣ୍ଡପୁର ଗାଁର ଦୋଳଗୋବିନ୍ଦ ବେହେରାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଶରୀରର 70%ରୁ ଅଧିକ ଅଂଶ ପୋଡ଼ିଯାଇଥିଲା। ବିସ୍ଫୋରଣରେ ଗୁରୁତର ଆଉ 3 ଜଣଙ୍କର ଭୁବନେଶ୍ୱର ଏମ୍ସରେ ଏବେ ବି ଚିକିତ୍ସା ତାଙ୍କର କରାଯାଉଛି। ଘର ଭିତରେ ଦୋଳ ପୂର୍ଣ୍ଣିମା ପାଇଁ ବାଣ ପ୍ରସ୍ତୁତି ବେଳେ ଗତକାଲି ଏହି ବିସ୍ଫୋରଣ ହୋଇଥିଲା। ପୂର୍ବରୁ ବାଣ ଭିଡୁଭିଡୁ ବାପା ପୁଅଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଦୋଳ ପୂର୍ଣ୍ଣିମାକୁ ଦେଖି ଏହି ନିଛାଟିଆ ଘରେ 8 ଜଣ ମିଶି ବାଣ ତିଆରି କରୁଥିଲେ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଳରାମ, ଇଏ ଯୋଉ ବିସ୍ଫୋରଣର ଚିତ୍ର ଆମେ ଦେଖୁଛୁ, ଇଏ ଅତ୍ୟନ୍ତ ଭୟଙ୍କର ଏବଂ ଭୟାବହ ବିସ୍ଫୋରଣ କାଲି ଘଟିଥିଲା, ଯାହାର ପରିଣାମ ସ୍ୱରୂପ 5ଟି ଜୀବନ ଚାଲିଯାଇଛି ଏବଂ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଟିକେ ଅପଡେଟ୍ ସୂଚନା ଦିଅନ୍ତୁ। ଇଏ ମାମଲାରେ ବର୍ତ୍ତମାନ ତଦନ୍ତ କେତେ ବାଟ ଆଗେଇଛି, ଯେ କେଉଁଠାରୁ କଞ୍ଚାମାଲ ସେମାନେ ଆଣିଥିଲେ, କିଭଳି ଭାବରେ ବାଣ ତିଆରି କରୁଥିଲେ, କେତେ ପରିମାଣର ବାଣ ସେଠାରେ ଗଚ୍ଛିତ କରି ରଖାଯାଇଥିଲା, ସୂଚନା କଣ ଏ ବାବଦରେ?
ସ୍ନିଗ୍ଧ, ଦେଖନ୍ତୁ, ଏଇ ଯୋଉ ଘଟଣା କାଲି ଘଟିଥିଲା ତା ଦେହରେ ତ ଆପଣ ଯେମିତି ଆମେ ଅପଡେଟ ଦେଇଛେ ଯେ 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା, ଆଉ ଜଣଙ୍କର ମୃତ୍ୟୁ ହେଇଥିଲା ଏସସିବିରେ, ଯାହାଙ୍କର ନାଁ ଆପଣ ଯେମିତି କହୁଥିଲେ ଦୋଳଗୋବିନ୍ଦ ବେହେରା, ଯାହାଙ୍କର ଘର ହଉଛି ଭୂଷଣପୁର। ତ ମୃତ୍ୟୁ ସଂଖ୍ୟା ଭୂଷଣପୁର ବାଣ ଟ୍ରାଜେଡିର ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି ଏବଂ 2 ଜଣ ବର୍ତ୍ତମାନ ସୁଦ୍ଧା ଏମ୍ସର ଭେଣ୍ଟିଲେଟରରେ ସେମାନେ ଅଛନ୍ତି, ଆଇସିୟୁରେ ଅଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କ ଶରୀରର ମଧ୍ୟ 80 ଭାଗ ପାଖାପାଖି ଯେହେତୁ ପୋଡିଯାଇଛି, ତେଣୁ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଯାହା ସିଡିଏମଓ ସକାଳେ ଆମକୁ ସ୍ପଷ୍ଟ କରିଥିଲେ। ତେବେ ଆଉ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବି, ଏ ଘଟଣା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ହେଇଛି ଏବଂ କାଲିଠାରୁ ଏଇ ଘଟଣା ପରେ ନିର୍ଦ୍ଦେଶନାମା ରହିଥିଲା ପୋଲିସକୁ ଯେ କେଉଁ କେଉଁ ସ୍ଥାନରେ ବାଣ ତିଆରି ହେଉଛି ତାପରେ ଚଢଉ କରିବା ପାଇଁ। ତ ଆଜି ଚଢଉ ଆରମ୍ଭ ହେଇଛି, ବିଭିନ୍ନ ସ୍ଥାନରେ ପୋଲିସ ଚଢଉ କରୁଛି। ନିରାକାରପୁର, ବେଗୁନିଆ, ବୋଲଗଡ଼ ଏବଂ ବାଘମାରି, ତା ସହିତ ଅନ୍ୟ ଥାନାରେ ମଧ୍ୟ, ସଦର ଥାନା, ଏସବୁ ଅଞ୍ଚଳର ଚଢଉ ହେଇଛି। ଯାହା ଆମ ପାଖରେ ଏବେ ସୂଚନା ଅଛି ଯେ ଇଲିଗାଲ ବାଣ ହୋର୍ଡିଂ କରିବା ଏବଂ ବାଣ ତିଆରି କରିବା ପାଇଁ ଯେଉଁ କାମ ଚାଲିଥିଲା, ସେଥିରେ ବାଘମାରି ପୋଲିସ 200 ଗୋଟି କାଗଜ ବମ୍ ତାକୁ ଜବତ କରିଛି ଏବଂ ଜଣକୁ ଅଟକ ରଖିଛି। ବେଗୁନିଆ ପୋଲିସ ମଧ୍ୟ ଜଣକୁ ଅଟକ ରଖିଛି ଏବଂ କିଛି ବାଣ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ଜବତ କରିଛି। ସେଇଭଳି ଭାବେ ନିରାକାରପୁରରେ ମଧ୍ୟ ଜଣେ ଅଟକ ଅଛନ୍ତି ଏବଂ କିଛି ବାଣ ମଧ୍ୟ ସେଠୁ ଜବତ ହେଇଛି। ଅନ୍ୟାନ୍ୟ ଥାନାରୁ ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଏସବୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସେମାନେ ଚଢଉ କରୁଛନ୍ତି ଏବଂ ବାଣ ମଧ୍ୟ ଜବତ କରୁଛନ୍ତି। ୟାକୁ ଅତି ଗୁରୁତ୍ୱର ସହିତ ନେଇଛି ଜିଲ୍ଲା ପ୍ରଶାସନ, ଯେମିତି ଆପଣଙ୍କୁ କହୁଥିଲି, ଏବଂ ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି। କାରଣ ଆଗକୁ ଯେହେତୁ ଦୋଳ ପୂର୍ଣ୍ଣିମା ଅଛି ଏବଂ ଦଶ ଦୋଳ, ପଞ୍ଚୁ ଦୋଳ ଏସବୁ ଜିନିଷ ରହିଛି, ତେଣୁ ଏଠାରେ ବାଣ କମ୍ପିଟିସନ ହୁଏ, ଯାହା ଆମେ ଜାଣିଛେ ବିଭିନ୍ନ ସମୟରେ ଗୋଟେ ଏଇ ବାଣ ଆତସବାଜି ପ୍ରଦର୍ଶନ ହୋଇଥାଏ। ତେଣୁ ବାଣ ଯେହେତୁ ଅନ୍ୟାନ୍ୟ ସ୍ଥାନରେ ରହିଛି, ଯେମିତି ଆମେ ଆଗରୁ ଦେଖିଛେ ବିଭିନ୍ନ ସ୍ଥାନରେ ବାଣ ଫୁଟିକିରି ପବ୍ଲିକ ପ୍ଲେସରେ ଯୋଉଭଳି ଅବସ୍ଥା ସୃଷ୍ଟି ହୁଏ, ଆଉ ଏଇଟା ତ ଗୋଟେ ଘର ଭିତରେ। ଏବଂ ସବୁଠୁ ସୌଭାଗ୍ୟର କଥା ଯେ ଏଇ ଯୋଉ ବିସ୍ଫୋରଣଟି ଭୂଷଣପୁରରେ ଘଟିଛି, ସେଟା ଗୋଟେ ନିଛାଟିଆ ସ୍ଥାନର ଘର ଥିଲା ବୋଲି କେବଳ ଏତିକି କ୍ଷୟକ୍ଷତି ହେଲା, ନଚେତ କ୍ଷୟକ୍ଷତିର ଆକଳନ କରାଯାଇ ପାରିନଥାନ୍ତା, କାରଣ ଯୋଉ ପରିମାଣର ବାଣ ତା ଭିତରେ ମହଜୁଦ ଥିଲା। ଆଉ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଯୋଉ ବିସ୍ଫୋରଣ ସମୟର ଚିତ୍ର କେତେ ଭୟଙ୍କର ଆପଣ ସେଥିରୁ ଅନୁମାନ କରୁଥିବେ। ଯଦି ଏହା ଜନବସତି ଭିତରେ ବା କୌଣସି ଏକ ଗାଁ ଭିତରେ ହେଇଥାନ୍ତା, ତାହେଲେ ଏହା କ୍ଷୟକ୍ଷତି କେତେ ହେଇଥାନ୍ତା। ତେଣୁ ୟାକୁ ଆଖି ଆଗରେ ରଖିକିରି ଏଥିରୁ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଏସପି ମଧ୍ୟ ସୂଚନା ଦେଇଛନ୍ତି।
ବଳରାମ, ଇଏ ସବୁବେଳେ ଘଟଣା ଘଟିବା ପରେ ବା ପାଞ୍ଚ ଜଣଙ୍କ ଜୀବନ ଯିବା ପରେ ଆମେ କହିପାରିବା, ଯେମିତି ଆପଣ କହୁଛନ୍ତି ପୁରା ଆକ୍ସନ ମୁଡକୁ ଆସିଛି ପୋଲିସ।